ଓହୋ, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। କେମିତି ଅଛନ୍ତି? ଭଲ ଅଛନ୍ତି? ସକାଳର କାର୍ଯ୍ୟ ସରିଲା, ପଖାଳର କାର୍ଯ୍ୟ ସରିଲା। ଆଜି ଟିକେ କର୍ମ ଫାଙ୍କା ଅଛି, ଆସିକି ବସିଗଲୁ ବଜାରରେ। ଆଜ୍ଞା, ମନରେ ଗୋଟେ କଥା ଆସିଲା। ଦୁଇଟି ବନ୍ଧୁ ଦେଖା ହେଲେ ଆଉ ଦୁଇ ପ୍ରକାର କଥା କହିଲେ। ଜଣେ କହିଲେ, ଭଲ ଅଛ? ମୁଁ କହିଲି, ଆଜ୍ଞା ହଁ। ଆଉ ଜଣେ କହିଲେ, ବଦଳି ଯାଇଛ? ମୁଁ କହିଲି, ଆଜ୍ଞା ହଁ। ତ ହସିଦେଲି, ମନେ ମନେ ଭାବିଲି, ଆଜ୍ଞା ସମୟ ବଦଳି ଯାଇଛି ମୁଁ କହିଲି। ସେଥିପାଇଁ ଦୁଇ ଜଣଙ୍କ ବନ୍ଧୁଙ୍କ ନଜରରେ ମୁଁ ଦୁଇ ସମାନ ନଜର ଆସିଲି। ଶାସ୍ତ୍ର କହିଛି ଆଜ୍ଞା, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ତ ଯିଏ ସୁନା ତାକୁ ବଣିଆ ଚିହ୍ନିଲା, ଯାହାର ଗୁଣ ଯେମିତି ତାକୁ ଗୁଣିଆ ଚିହ୍ନିଲା। ତ ଏ ଅର୍ଥର କହିବାର ଅର୍ଥଟା କଣ ନିହାତି ଟିକେ କମେଣ୍ଟ କରିବେ ଆଜ୍ଞା। କୋଉ ଗୁଣିଆକୁ କୋଉ ଗୁଣି ଚିହ୍ନିଲା, କୋଉ ଗୁଣଟାକୁ କୋଉ ଗୁଣିଆ ଚିହ୍ନିଲା, ଆଉ କୋଉ ସୁନାଟାକୁ ବଣିଆ ଚିହ୍ନିଲା? କଣ କହିଛି? ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ। ଦୁଇଟି ବନ୍ଧୁ ଦୁଇଟି ପ୍ରଶ୍ନ ପଚାରିଲେ। ସମସ୍ତଙ୍କୁ ମୁଁ ହଁ କହିଥିଲି, କିନ୍ତୁ ସେମାନେ ମତେ କେମିତି ନଜରରେ ଦେଖିଥିଲେ ସେଟା ତାଙ୍କ ଭିତରେ କଥା ଥିଲା। ଜୟ ଜଗନ୍ନାଥ, ଭଲରେ ଥାନ୍ତୁ।